ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମନ୍ଦିର ଷ୍ଟାଇଲର କଖାରୁ ଖଟା। ଏହାକୁ ଆମେ ବିନା ପିଆଜ ରସୁଣ ଦେଇ ପ୍ରସ୍ତୁତ କରିବା। ଏହାକୁ ଆପଣ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ ଓ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ପାଖାପାଖି 200 ଗ୍ରାମ କଖାରୁ ନେଇଛି। କଖାରୁକୁ ଏହିପରି ଚୋପା ସହ ପତଳା ପତଳା କରି କାଟି ନେଇଛି, ଆପଣ ଦେଖିପାରୁଥିବେ। ଏଠି ମୁଁ 10ରୁ 12ଟି ଖଜୁରୀ ନେଇଛି। ଖଜୁରୀର ମଞ୍ଜିକୁ ବାହାର କରି ନେଇଛି। ଏଠି ମୁଁ 4 ବଡ଼ ଚାମଚ ପାଖାପାଖି ସିଝା କଳା ଚଣା ବା କଳା ବୁଟ ନେଇଛି। ଏହା ବ୍ୟତୀତ ଏଠି ମୁଁ 2ରୁ 3 ବଡ଼ ଚାମଚ ତେନ୍ତୁଳି ରସ ନେଇଛି, ଚିନି ନେଇଛି ସ୍ୱାଦ ଅନୁସାରେ ଓ 2 ବଡ଼ ଚାମଚ ପାଖାପାଖି ନଡ଼ିଆ କୋରା ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। କରେଇ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ପାଖାପାଖି ରିଫାଇଣ୍ଡ ତେଲ ଓଜାଡ଼ି ନେବା। ବର୍ତ୍ତମାନ ଏହା ସହିତ ଆମେ ଗୋଟେ ଶୁଖିଲା ଲଙ୍କା ଏହିପରି ଛିଡ଼ାଇକି ଦେଇଦେବା। ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଆଡ଼୍ କରିନେବା ଓ ଫୁଟଣକୁ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହା ସହିତ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା ଓ ଏହାକୁ ଟିକେ ଏହିପରି ଚଲାଇ ନେବା। ବର୍ତ୍ତମାନ ଏହା ସହିତ ଗୋଟେ ଚାମଚ ଅଦା କୋରା ଆଡ଼୍ କରିନେବା। ମୁଁ ଏଠି ପାଖାପାଖି ହାଫ୍ ଇଞ୍ଚ ଅଦାକୁ ଏହିପରି କୋରି ନେଇ ଆଡ଼୍ କରିନେଲି। ଏବେ ଏହା ସହିତ 2ରୁ 3 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିନେବା ଓ କାଟିକି ନେଇଥିବା କଖାରୁକୁ ଏହା ସହିତ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା। କଖାରୁକୁ ଆମେ ପାଖାପାଖି 80% ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଏହା ସହିତ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଲିଡ୍ କଭର୍ କରି ନେଇ ପାଖାପାଖି 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ପାଖାପାଖି 3 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, କଖାରୁ ହାଲକା ସିଝି ଆସିଲାଣି। ଏବେ ଏହା ସହିତ ଆମେ ନେଇଥିବା ଖଜୁରୀ ଓ ସିଝା କଳା ବୁଟକୁ ଆଡ଼୍ କରି ନେବା। ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ପୁନର୍ବାର ଲିଡ୍ କଭର୍ କରି ନେଇ ଆଉ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପାଖାପାଖି 2-3 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, କଖାରୁ ପାଖାପାଖି 80% ସିଝି ଆସିଲାଣି। ଏବେ ଏହା ସହିତ ଆମେ ନେଇଥିବା ଚିନିକୁ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା। ପାଖାପାଖି 2 ମିନିଟ୍ ଏହାକୁ ଏହିପରି ଗୋଳାଇ ଗୋଳାଇ କୁକ୍ କରିବା, ଯାହାଦ୍ୱାରା ଚିନି ଭଲ ଭାବରେ କଖାରୁ ସହିତ ମିଶିଯିବ। ପାଖାପାଖି 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଚିନି ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ଏହା ସହିତ ଆମେ ନେଇଥିବା ତେନ୍ତୁଳି ରସକୁ ଆଡ଼୍ କରିନେବା। ଭଲ ଭାବରେ ଏହିପରି ଗୋଳାଇ ନେବା ଓ 1 ମିନିଟ୍ ଏହିପରି ତେନ୍ତୁଳି ରସ ସହିତ କଖାରୁକୁ କଷି ନେବା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଖଟାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ତେନ୍ତୁଳି ରସ ସହିତ ଆମେ କଖାରୁକୁ କଷି ନେବା। 1 ମିନିଟ୍ ହୋଇଗଲାଣି। ଏହା ସହିତ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଆପଣଙ୍କୁ ଖଟାରେ ଯେତିକି ଝୋଳ ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିନେବେ। ଏବେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଗୋଟେ ଛୋଟ ଚାମଚ ଅଟା ନେଇଛି। ଏହା ସହିତ ଆମେ 2 ବଡ଼ ଚାମଚ ପାଖାପାଖି ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା, ଯେପରିକି ଏଥିରେ କିଛି ଲମ୍ପସ୍ ନ ରହିବ। ଅଟାର ଏହି ମିଶ୍ରଣକୁ ଆମେ ଖଟାରେ ଆଡ଼୍ କରିନେବା, ଯାହାଦ୍ୱାରା ଆମର ଖଟାର ଥିକନେସ୍ ଟିକେ ବଢ଼ିଯିବ ଓ ଖାଇବାକୁ ସୁଆଦିଆ ଲାଗିବ। ବର୍ତ୍ତମାନ ଖଟାକୁ ଏହିପରି ଫୁଟିବାକୁ ଛାଡ଼ିବା। ପାଖାପାଖି 3-4 ମିନିଟ୍ ହୋଇଯାଇଛି। ଏହା ସହିତ ଆମେ ଗୋଳାଇକି ନେଇଥିବା ଅଟାର ମିଶ୍ରଣକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏହା ସହିତ ନେଇଥିବା ନଡ଼ିଆ କୋରାକୁ ମଧ୍ୟ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରି ନେଇ ଏହାକୁ ଆଉ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପାଖାପାଖି 2-3 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଖଟାରେ ଗ୍ରେଭିର କନସିଷ୍ଟେନ୍ସି ଟିକେ ଥିକ୍ ହୋଇଯାଇଛି। କଖାରୁ ଖଟା ଏକଦମ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ମନ୍ଦିର ଷ୍ଟାଇଲର ସୁଆଦିଆ କଖାରୁ ଖଟା।
ଆପଣ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଓ ଅରୁଆ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସେୟାର କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.